ଦୀପିକାଙ୍କୁ ଏନସିବିର ପ୍ରଶ୍ନ, କରିଶ୍ମାଙ୍କ ସହିତ ଡ୍ରଗ୍ସ ଚାଟ୍କୁ ନେଇ କ'ଣ କହିବେ ଦୀପିକା? ଆପଣଙ୍କ ଡ୍ରଗ୍ସ କାହା ପାଇଁ ମଗାଇଥିଲେ, ଏକଥା ମଧ୍ୟ ପଚାରିଛନ୍ତି ଅଧିକାରୀ। କ'ଣ ଆପଣ ଏବେ ଡ୍ରଗ୍ସ ନେଉଛନ୍ତି କି? ବଲିଉଡର ଡ୍ରଗ୍ସ କନେକ୍ସନ ବାବଦରେ କ'ଣ ଜାଣନ୍ତି ଦୀପିକା? ଆପଣ କୌଣସି ଡ୍ରଗ୍ସ ପେଡଲରଙ୍କର ସମ୍ପର୍କରେ ଅଛନ୍ତି କି? ଏପରି ପ୍ରଶ୍ନ ପଚରାଯାଇଛି ଦୀପିକା ପାଡୁକୋନଙ୍କୁ। ଏନସିବିର ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି। ଏନସିବି ସାମ୍ନାରେ ଦୀପିକା ପାଡୁକୋନଙ୍କର ବଡ଼ ସ୍ୱୀକାରୋକ୍ତି। କରିଶ୍ମାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍କୁ ମାନିଛନ୍ତି ଦୀପିକା ପାଡୁକୋନ। ତେବେ 2017ରେ ହେସ୍ ଯୋଗାଇ ଦେବା ପାଇଁ କରିଶ୍ମାଙ୍କୁ ସେ କହିଥିଲେ, କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚାଇବା ପାଇଁ କହିଥିଲେ ମ୍ୟାନେଜର କରିଶ୍ମା। ପଦ୍ମାବତ ଫିଲ୍ମ ପରେ ମୁମ୍ବାଇର କୋକୋ ରେଷ୍ଟୁରାଣ୍ଟରେ ହୋଇଥିବା ଡ୍ରଗ୍ସ ପାର୍ଟି, ଏନସିବି ସାମ୍ନାରେ ଦୀପିକା ପାଡୁକୋନଙ୍କର ବଡ଼ ବଡ଼ ସ୍ୱୀକାରୋକ୍ତି। କରିଶ୍ମାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍କୁ ମାନିଛନ୍ତି ଦୀପିକା ପାଡୁକୋନ। 2017ରେ ହେସ୍ ଯୋଗାଇ ଦେବା ପାଇଁ କରିଶ୍ମାଙ୍କୁ କହିଥିଲେ। ତେବେ ଏନସିବିର ଅଧିକାରୀ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି, କାହା ପାଇଁ ମଗାଉଥିଲେ, କାହାଠୁ ଡ୍ରଗ୍ସ ମଗାଉଥିଲେ, କେଉଁ ଡ୍ରଗ୍ସ ପେଡଲରଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ଏପରି ଅନେକ ଗୁଡ଼ାଏ ପ୍ରଶ୍ନ ପଚାରୁଛନ୍ତି ଏନସିବିର ଅଧିକାରୀ।